ଜିଲ୍ଲା କିଶନନଗର ଥାନା ରଟିଲୋ ପଞ୍ଚାୟତ ହରିପୁର ଗ୍ରାମ ମହାନଦୀ ପଠା ପଞ୍ଚମୁଖୀ ହନୁମାନ ମନ୍ଦିର ଉଚ୍ଛେଦ ନିଷ୍ପତ୍ତିକୁ ସ୍ଥାନୀୟ ବାସିନ୍ଦା ତଥା ବିଭିନ୍ନ ହିନ୍ଦୁ ସଂଗଠନ ପକ୍ଷରୁ ଜୋରଦାର ବିରୋଧ କରାଯାଇଥିଲା। ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ପକ୍ଷରୁ ଏହି ମନ୍ଦିରର ବହୁ ଅଂଶ ମହାନଦୀ ପଠା ଭିତରକୁ ଥିବା ଦର୍ଶାଇ ଏହାକୁ ଭାଙ୍ଗିବା ପାଇଁ ଟ୍ରିବ୍ୟୁନାଲ ନିର୍ଦ୍ଦେଶ ଦେଇଥିଲେ। ତେବେ ଏହି ନିର୍ଦ୍ଦେଶକୁ ବହୁ ପୂର୍ବରୁ ସ୍ଥାନୀୟ ବାସିନ୍ଦା ବିରୋଧ କରିଆସୁଥିଲେ। ତେବେ ଛୋଟ ପିଲାଙ୍କଠାରୁ ବୟସ୍କ ପର୍ଯ୍ୟନ୍ତ ହଜାର ହଜାର ଲୋକେ ପୋଲିସ ଫୋର୍ସ ଓ ସ୍ଥାନୀୟ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ବିରୋଧ କରିବା ପରେ ଉତ୍ତେଜନା ବଢ଼ିବାରୁ ଶେଷରେ କଟକ ଜିଲ୍ଲାପାଳ ନିଜେ ଆସି କ୍ଷେତ୍ର ପରିଦର୍ଶନ କରି ସାଧାରଣ ଜନତାଙ୍କ ସହ ଆଲୋଚନା କରିଥିଲେ।
ଆମର ଏଇ ଯେଉଁ ରଟିଲୋ ମୌଜାରେ ଯେଉଁ ହନୁମାନ ମନ୍ଦିର, ତାକୁ ଭାଙ୍ଗିବା ପାଇଁ ଗୋଟେ କାର୍ଯ୍ୟକ୍ରମ କରାଯାଇଥିଲା। କିନ୍ତୁ ସ୍ଥାନୀୟ ଆମେ ଯେତେବେଳେ ଏଠି ପୁଲିସ, ଆମର ମାଜିଷ୍ଟ୍ରେଟ୍, ଆମର ତହସିଲଦାର କିଶନନଗର, ଏ ସମସ୍ତେ ଅଧିକାରୀମାନେ ସମସ୍ତେ ଏଠି ଉପସ୍ଥିତ ଥିଲେ। କିନ୍ତୁ ଏଠି ପ୍ରାୟ 5000 ସ୍ଥାନୀୟ ଲୋକ ସେମାନେ ଆସି ଏଇ କାର୍ଯ୍ୟକ୍ରମକୁ ଅବରୋଧ କରିଛନ୍ତି ଏବଂ ସେଥିରେ ତାଙ୍କର ସ୍ତ୍ରୀ, ପୁରୁଷ, ମହିଳା ଏବଂ ଛୋଟ ଛୋଟ ପିଲାମାନେ ମଧ୍ୟ ଏଠି ଅଛନ୍ତି। ସେମାନଙ୍କର କହିବାର କଥା ହେଉଛି ଯେ ସ୍ଥାନୀୟ ଲୋକଙ୍କ ଭିତରେ ଏଇ ମନ୍ଦିର ଭଙ୍ଗାକୁ ନେଇ ବ୍ୟାପକ ଜନ ଅସନ୍ତୋଷ ରହିଛି ଏବଂ ଲୋକମାନଙ୍କର ଗୋଟିଏ କ୍ଷୋଭ ହେଉଛି ଯେ ସେମାନେ କେଉଁ ଆଦେଶ ବଳରେ ଏ ମନ୍ଦିର ଭଙ୍ଗାଯାଉଛି ଏବଂ କାହିଁକି ଏଇଟା ଭଙ୍ଗାଯାଇଛି ସେଇଟା ଜାଣିନାହାନ୍ତି। ସେଥିପାଇଁ ଯେଉଁ ମାନେ ଏଠି ଲୋକମାନଙ୍କର ଯେଉଁ ପ୍ରତିନିଧିମାନେ ଏଠି ଏ କାର୍ଯ୍ୟକ୍ରମକୁ ସେ ଅବରୋଧ କରୁଥିଲେ, ଆମକୁ ଅପୋଜ କରୁଥିଲେ, ସେମାନଙ୍କ ସହିତ ଆମେ ଆଲୋଚନା କଲୁ। ସେମାନେ କହିଲେ ଯେ କୌଣସି ଇଲିଗାଲ କାମକୁ ସେମାନେ ପ୍ରଶ୍ରୟ ଦେବେ ନାହିଁ, କିନ୍ତୁ ସେମାନଙ୍କର ଜାଣିବାର ଅଧିକାର ଅଛି ଯେ ଏ ଆଦେଶଟି କ'ଣ ଏବଂ ସେଥିରେ କ'ଣ ପାଇଁ ଏ ମନ୍ଦିରଟା ଭଙ୍ଗା ଯାଉଛି। ସେ ବିଷୟରେ ତର୍ଜମା କରିବା ପାଇଁ, ଲୋକମାନଙ୍କୁ ବୁଝାଇବା ପାଇଁ ସେମାନେ 15 ଦିନ ସମୟ ମାଗିଛନ୍ତି। ସେଥିପାଇଁ ଆମେ ଯେହେତୁ ଏଠି ବ୍ୟାପକ ଜନ ଅସନ୍ତୋଷ ଦେଖାଦେଉଛି ଏବଂ law and order situation aggravate ହେବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି, ସେଥିପାଇଁ ଆମେ ସ୍ଥାନୀୟ ପ୍ରତିନିଧିମାନଙ୍କର ପ୍ରତିଶ୍ରୁତି ଯୋଗୁଁ ତାଙ୍କୁ 15 ଦିନ ସମୟ ବର୍ତ୍ତମାନ ଦେଉଛୁ। ସେମାନେ ଯେଉଁ ଅର୍ଡ଼ରର କପି ଆମର ତହସିଲଦାରଙ୍କଠୁ ରିସିଭ୍ କରିବେ, ତାକୁ ତର୍ଜମା କରିବେ, ଲୋକମାନଙ୍କୁ ମଧ୍ୟ ବୁଝେଇବେ। ତାପରେ ଆମେ 15 ଦିନ ପରେ ଏଇ କାର୍ଯ୍ୟକ୍ରମକୁ ଆଉ ଥରେ ଟେକଅପ୍ କରିବୁ। ଯଦି ଏଇ ୟାର ଲିଗାଲ କିମ୍ବା ଲିଗାଲିଟି କିମ୍ବା ଇଲିଗାଲିଟି ବିଷୟରେ ତର୍ଜମା କଲା ପରେ ଜଣାପଡ଼େ, ତାହେଲେ ସେଟାକୁ ଏଇଭଳି କାର୍ଯ୍ୟକ୍ରମ ଆଉ ଥରେ ଆମେ ନେବୁ। ଧନ୍ୟବାଦ।
ସ୍ଥାନୀୟ ଲୋକେ ମାନ୍ୟବର ଟ୍ରିବ୍ୟୁନାଲଙ୍କ ଏହି ନିର୍ଦ୍ଦେଶ ବିଷୟରେ ଅବଗତ ନଥିବା କଥା ଜାଣି ଉଚ୍ଛେଦ ବନ୍ଦ କରିଥିଲେ। ଏହି ବିଷୟ ଉପରେ ଆଲୋଚନା କରି ଏହାର ତର୍ଜମା କରିବା ପାଇଁ ସାଧାରଣ ଲୋକଙ୍କୁ ଆବେଦନ କରିବାକୁ 15 ଦିନ ସମୟ ଦେବା ସହ ମାନ୍ୟବର କୋର୍ଟକୁ ଅବଗତ କରି ପରବର୍ତ୍ତୀ ଶୁଣାଣି ନିର୍ଦ୍ଦେଶ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ କହିବାରୁ ସାଧାରଣ ଲୋକେ ଶାନ୍ତ ପଡ଼ିଥିଲେ।
ଆଜ୍ଞା, ଯେତେ ଧନ୍ୟବାଦ ଦେଲେ ବି ପ୍ରଶାସନକୁ ବହୁତ କମ୍ ହେବ। ଯେତେ ଧନ୍ୟବାଦ ଦେଲେ ପ୍ରଶାସନକୁ ବହୁତ କମ୍ ହେବ। ଆମ ଲୋକମାନଙ୍କର ଯେଉଁ 5000 କି 7000 ଲୋକମାନେ ଏଠି ଥିଲେ, ତାଙ୍କର ଗୁହାରି ଶୁଣିଛନ୍ତି କଲେକ୍ଟର ମହୋଦୟ ଏବଂ ଆମର ତହସିଲଦାର, ମାଜିଷ୍ଟ୍ରେଟ୍, ପୋଲିସ ବନ୍ଧୁମାନେ ସବୁ କଥା ଆମ ଶୁଣିଛନ୍ତି ଏବଂ ଆମକୁ 15 ଦିନ ସମୟ ଦେଇଛନ୍ତି। 15 ଦିନ ଭିତରେ ଆମେ ଯଥାସମ୍ଭବ ଆକୁ ତର୍ଜମା କରି କଲେକ୍ଟର ମହୋଦୟଙ୍କ ପାଖରେ, ତହସିଲଦାର ମହୋଦୟଙ୍କ ପାଖରେ ଆମ ଲିଖିତ ଜଣାଇବୁ ଏବଂ ତାପରେ ପ୍ରଶାସନ ତାଙ୍କ କାର୍ଯ୍ୟ ଆରମ୍ଭ କରିବେ। କିନ୍ତୁ ବର୍ତ୍ତମାନ ଯାହା ହେଲା, ସକାଳୁ ସକାଳ 6ଟାରୁ ଆସି ସନ୍ଧ୍ୟା 6ଟା ହେଇଯିବ, ଆମର ଏଇ ଲୋକମାନେ ଡେଲ୍ଟାର ଏଇ ମାନେ ଆମର ତ୍ରିକୋଣଭୂମିର ଲୋକମାନେ ଏତେ ଏତେ ସଂଖ୍ୟାରେ ଅଛନ୍ତି। ସମସ୍ତେ ସାଧୁବାଦ ଜଣାଉଛନ୍ତି ପ୍ରଶାସନକୁ। ସମସ୍ତେ ପ୍ରଶାସନ ଆମକୁ ଏତିକି ସାହାଯ୍ୟ କରିଛନ୍ତି। କେତେ ବଡ଼ ଅନୁଷ୍ଠାନ, ଚାଉଳ, ଆଳୁ, କଖାରୁ ମାଗିକିରି ଅନୁଷ୍ଠାନ ଆଜ୍ଞା ହେଇଛି। ଆପଣମାନେ ଦେଖିଥିବେ କେତେ କେତେ ସ୍ତ୍ରୀ ଲୋକ, କୁନି ପିଲାମାନେ ସକାଳୁ ଖାଇନାହାନ୍ତି, ଭୋକରେ ବସିଛନ୍ତି।
କଟକରୁ ତୁଷାରଜ୍ୟୋତି ନାୟକ ରିପୋର୍ଟ, ଓଡ଼ିଶା ହଲଚଲ।